ତା ଛଳନା କରି କଣ୍ଢେଇକୁ ଏ ଘରୁ ବିଦା କରିଦେଲି। ଆଉ ବାକି ରହିଲା ମୋ ପେଟର ଛୁଆଟା। ତାକୁ ମୋ ରାସ୍ତାରେ ହଟାଇବା ପାଇଁ ମୋତେ ଗୋଟିଏ ମିନିଟ୍ ଲାଗିବନି। ଏ ଦି ଭାଇଙ୍କ ଭିତରେ କ୍ଷୀର ନୀରର ସମ୍ପର୍କ, ମୋତେ ଯେମିତି ହେଲେ ତାକୁ ସେ ମଝିରେ ଫାଟ ସୃଷ୍ଟି କରିବାକୁ ପଡ଼ିବ। ତାପରେ ଘରଟାକୁ ଜାଳି ପୋଡ଼ି ମୁଁ ଛାରଖାର କରିଦେବି। ଏଇଟା ହଉଛି ସେକ୍ସ ମେଡିସିନ। ଏଥିରେ କ୍ଷୀରର ଗୋଳି ଯେମିତି ହେଲେ ମତେ କୁମାରକୁ ଦବାକୁ ପଡ଼ିବ।
ଭାଉଜ।
କୁମାର, କ୍ଷୀର ଗ୍ଲାସ ଧରି ମୁଁ କେତେବେଳେ ଅପେକ୍ଷା କରିଛି। ନେଲ ନେଲ, ଏ କ୍ଷୀର ଗ୍ଲାସଟା ପିଇ ଦିଅ, ନିଅ।
ନାଇଁ ଭାଉଜ, ମୁଁ କ୍ଷୀର ପିଏନି, କ୍ଷୀର ପିଏନି ମୁଁ।
କଣ ହେଲା? କାହିଁକି?
ମତେ ଭଲ ଲାଗେନି।
ନାଇଁ ନାଇଁ, ପିଅ ପିଅ, ତମ ଦେହ ଭଲ ରହିବ। ଆରେ ନିଅ ନା। ଆସ, ନିଅ। ମୋ କଥା ରଖିବନି? ନିଅ, ଏ କ୍ଷୀର ଗ୍ଲାସଟା ପିଇ ଦିଅ। ମୁଁ ବା ତମ ଭାଉଜ। ତମେ ଥାଅ, ମୁଁ ଆସୁଛି। କୁମାର, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ!
କାନ୍ତା, କଣ ହଉଛି?
ଛାଡ଼ କହୁଛି। ବୋଉ, ତମ ପୁଅ ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ।
ନାଇଁ ବୋଉ, ଏ ମୋ ନାଁରେ ମିଛ କହୁଛନ୍ତି। ଛାଡ଼ିବିନି, ଛାଡ଼ିବିନି ଏଟାକୁ, ମାରିଦେବି ଏଟାକୁ।
ବଦମାସ ଟୋକା!
Eastern Opera, Eastern Opera.